Hi friends, good morning. Welcome to Madhu Anand Life. Kunu ମୁହଁ ଦେଖାଯାଉନି। ଚାଲନ୍ତୁ, ମୁଁ ଏମାନଙ୍କ ପାଇଁ ସକାଳୁ ସକାଳୁ ବର୍ଗର ଟିକେ ବନେଇ ଦେଇଛି। କାଲି ଯେଉଁ ବର୍ଗର ବନାନଥିଲି, ତ ଏମାନେ ଦୁଇ ଜଣ ବର୍ଗର ଖାଇବେ। ମୁଁ ବ୍ରାଉନ୍ ବ୍ରେଡ଼୍ ଆଉ ଜାମ୍ ଖାଇବି। ଆଉ ଏବେ ଗ୍ରୀନ୍ ଟି ମୁଁ ଟିକେ ନେଇ ଆସିଛି ପିଇବା ପାଇଁ। ଠିକ୍ ଅଛି, ତୁମେ ଦୁଇ ଜଣ ଖାଅ, ମୁଁ ମୋର ଖାଏ। ଆଉ କୁନୁ ଆଜି ସ୍କୁଲ ଯାଇନି। କୁନୁ, କ'ଣ ପାଇଁ ସ୍କୁଲ ଯାଇନୁ?
ପାଠ
ପାଠ
ମତେ ଭଲ ଲାଗୁନଥିଲା।
ଭଲ ଲାଗୁନଥିଲା ମାନେ ତା ମୁଣ୍ଡ ବିନ୍ଧୁଥିଲା ଟିକେ, ଜ୍ୱର ଜ୍ୱର ଟାଇପ୍ର, ସେଥିପାଇଁ।
ମୁଁ ତ ସେଦିନ ଅଣ୍ଟା ଭିତରେ ମୁଣ୍ଡ ବୁଲେଇ ପଡ଼ିଗଲି, ତାପରେ ଦିନ ମୁଁ ଟ୍ୟୁସନ୍ ଗଲି ନା।
ତୁ ବଡ଼ ଛୁଆ ନା, ତୁ 10 କ୍ଲାସ୍। ଠିକ୍ ଅଛି, ଚାଲନ୍ତୁ, ମୁଁ ଟିକେ ଜାମ୍ ଲଗେଇ ଦିଏ, ଖାଇଦିଏ। ତୁମାନେ ବି ଖାଅ। ଗଗୁ ଛୁଆଟା, ଗଗୁ ସ୍କୁଲ ନ ଯାଇକି ଏମିତି ବଦମାସି କରୁଛି। ଆଉ ଗୋଟେ ଆଇଲା, ମା ଗୋ, बचाओ मेरे को कोई, बचाओ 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 बचाओ। ବସି ବସିକି ଯାଉଛି।
ଚାଲ ଚାଲ। ଦେଖନ୍ତୁ ଗାଇସ୍, ଦିୱାଲି ପାଇଁ ଆମ ମାସୀ ମାନେ କ'ଣ କରୁଛନ୍ତି, ବିଚିତ୍ର ପଜ ଦେଇକି କ'ଣ କରୁଛନ୍ତି ଦେଖନ୍ତୁ।
ଏସି ମିସ୍ତ୍ରୀ ବର୍ତ୍ତମାନ କେବୁଲ ମିସ୍ତ୍ରୀ ହେଇଯାଇଛନ୍ତି। କେବୁଲ ତାରଟା ସେଇଟା।
ସତେ?
ହୁଁ, କହିଦେ।
ଶୁଣାଗଲାଣି ସବୁ ଅଲରେଡ଼ି।
ଚାଲ ଓହ୍ଲା। ଦେଖନ୍ତୁ, ଆମ ଦିୱାଲି ପାଇଁ ସଫା ସୁତୁରା ଚାଲିଛି। ସେ କେଠି ବସିକି ସଫା କର। ଏ ଭଲସେ ମାମା, ଗଳି ପଡ଼ିବୁ। ଏସି ମିସ୍ତ୍ରୀ, ତାପରେ ଫ୍ରିଜ ମିସ୍ତ୍ରୀ, ଇଏ ଆମ ମଲ୍ଟିପର୍ପସ୍।
କେବୁଲ ମିସ୍ତ୍ରୀ ପରେ ଝାଡ଼ୁ ସୁପର।
ସେ ସବୁ କାମ କରି ପକଉଛି। କେତେ ଓଦା ଗଳି ଯାଇଛି, ସେ ଭିତରେ ଓଦା ପଟେ ମାରିକି ଝାଡ଼ୁ ମାରୁଛି। ଦିୱାଲି ପାଇଁ ଆମ ସଫା ସୁତୁରା ଚାଲିଛି ପୁରା ଜୋରସୋର।
ତାପରେ କାର୍ଟୁନ।
ଇଏ ଫ୍ଲେକ୍ସିବଲ ବଡି, ସେ ଯାହା ପାରିବ ସବୁ କରି ପକେଇବ।
ହାତକୁ ମୁଡ଼ିକି ଦେଖେଇବ, ସାଙ୍ଗେ ସାଙ୍ଗେ ଦେଖିବ, ଦେଖନ୍ତୁ।
ଇଏ ଭୁନ୍ଦୁଲୁ ଖାଲି ବସିକି ତାକୁ ଧରିଥିବ। ଏ ଉପରେ ବି ଧୂଳି ଉଡୁଛି କି ମାମା? କାମ କମ, ନାଟକ ବେଶୀ କରୁଛି। ଏ ଚାଲ। ଇଏ ଆଉ ଗୋଟେ ଦେଖୁନ, ଜଣେ ଝାଡୁ ଧରିଛି ଆଉ ଜଣେ ଡଷ୍ଟ ପ୍ୟାନ୍ ଧରିଛି। ଅଳିଆକୁ ମାମଲୁ ବାହାର କର, ଅଳିଆକୁ ବାହାର କର। ଅଳିଆ। गाड़ी वाला आया, घर से कचरा निकाल। चिची, गाड़ी वाला आया, घर से कचरा निकाल। ସବଳ ଦୁର୍ବଳ ସବଳ ଉପରେ ଅତ୍ୟାଚାର କରୁଛି। ଛି ଛି, ସେଠି ସଫା ଧୂଳିରେ କେତେ। ଛି ଛି କୁନୁ, ଛି ଛି। ଏଇ ମ୍ୟାଡ଼ାମଙ୍କ ଚୁଟି ବି ବହୁତ ରାଫ ହେଇଯାଇଛି। କ'ଣ ପାଇଁ ନା ଇଏ ତେଲ ଦିଅନ୍ତି ନାହିଁ ନାହିଁ, ତ ସେଥିପାଇଁ ତା ମୁଣ୍ଡରେ ଲଗେଇବା ପାଇଁ ମୁଁ ବନଉଛି। ଆମେ ଦେଇଛେ ଲିମ୍ବ ପତ୍ର, ମନ୍ଦାର ପତ୍ର, ଭୁସୁଙ୍ଗା ପତ୍ର, ଆଉ ଟିକେ ମେଥି ଦେଇଦେବା। ବତୁରେଇଥିଲି ମୁଁ ମେଥି, ମେଥି କହୁଛି, ସରି, ମେଥି। ଆଉ ଟିକେ ଦହି ଦେଇକି ପେଷ୍ଟ କରିଦେବା। ଏ ମନ୍ଦାର ପତ୍ର ବି ଦେଇଦେବା ମା। ଏ ଏମିତି ଦେଇଦେ, ଏମିତି ଏମିତି କରିକି ଦେଇଦେ।
ନା ନା, ଏଇ ଯୋଉ ଡାଳ ଡାଳ ଗଛରୁ ଭାଙ୍ଗିକି ଆଣିଛି, କ'ଣଟା ଦେଖୁଛୁ?
ତାର ଫୁଲ ବି ଦେଇଛି। ଫୁଲ ନ ପାଇଲାରୁ ସେ କଡ଼ ନେଇ ପଳେଇ ଆସିଛି। କଡ଼ ଦୁଇ ତିନିଟା ଦେଇ ଦେଇଛି ମୁଁ।
ସାଂଘାତିକ ଅବସ୍ଥା ହେଇଯାଇଛି।
ସେ ଚାନ୍ଦି ହେଇଗଲାଣି। ଟାକିଲି ଟାକିଲି କୁଣ୍ଡୁରି।
ଦେଖନ୍ତୁ, ସେ ହାତେ ଗ୍ରାଇଣ୍ଡିଙ୍ଗ କରୁଛି, ତା ମୁଣ୍ଡ କାମ ଦଉନି, ମସ୍ତିଷ୍କ ହରା ଛୁଆ। ଚାଲ, ତା ଦେହରେ ଦହି ପକା। ଚାଲ, ଘର ସଫା ବି ବହୁତ କାମ କରୁଛି। ଚାଲ, ଧରିକି ପଳେଇ ଆଇଲା। ଦେ ମାମା, ଦହି ଦେ। ସେତିକି ଦେ, ଆଉ ଟିକେ ପାଣି ଦେଇତେ ହବ। ଏ ଦହି ପୁରା ବସା ଦହି ଯେମିତି। ସେତିକି ଦେ ଦହି। ହଁ, ତାକୁ ଖାଇଦେବୁ ନାକି?
ନା।
ତା ଦେହରେ ଟିକେ ମେଥି ଦେଇଦେ। ଆରେ, ପୁଣି ସେ ହସ୍, ଯା। ମୁଣ୍ଡ କାମ କର, ଜଲ୍ଦି ଲଗେଇଦେବି, ନହେଲେ ଲଗେଇଦେବିନି ତ।
ହେଇଗଲାଣି, କାଢିକି ଲଗେଇ ଦଉନୁ।
ତା ଦେହରେ ଖାଲି ଟିକେ ତେଲ ଦେ ମାମା, ନଡ଼ିଆ ତେଲ ଟିକେ ଆଣୁଛ, ଖାଲି ଟିକେ ନଡ଼ିଆ ତେଲ ଦେ। ଟିକେ ନଡ଼ିଆ ତେଲ ଦେ। ଖୋଲି ପାରୁଛୁ ତ? ବେଶୀ ଦବୁନି, ଟିକେ ଦେ, ଆଉ ଟିକେ। ହଁ। ଦେଖନ୍ତୁ, ଏଇ ଯେଉଁ ମେଥି ଦେଖୁଛନ୍ତି ଏତେ ସାରା, ମୋ ମା ମେଥି ପିଠା କରନ୍ତି। ମୁଁ ଦିନେ ଦେଖେଇବି ମେଥି ପିଠା କେମିତି କରୁଛନ୍ତି। ଯେମିତି ବିରି ପିଠା ହୁଏ, ସେମିତି ମେଥି ପିଠା କୁହନ୍ତି, କିନ୍ତୁ ମେଥି ପିଠା ବହୁତ ସଫ୍ଟ ହୁଏ। ଚାଲନ୍ତୁ, ମୁଁ ଏବେ ଗ୍ରାଇଣ୍ଡିଙ୍ଗ କରିଦେଇକି ତାକୁ ମୁଣ୍ଡରେ ଲଗେଇଦିଏ। ଦେଖନ୍ତୁ, ପୁରା ପେଷ୍ଟ ବନେଇ ଦେଇଛି। ଏବେ ତା ଚୁଟିରେ ଟିକେ ଟିକେ ଲଗେଇବା ମୁଁ ଷ୍ଟାର୍ଟ କଲିଣି। ତା ଚୁଟିରେ ମୁଁ ଲଗେଇଦିଏ। ଏମିତି ଲଗେଇଲେ ଚୁଟି ଟିକେ ସ୍ମୁଥ୍ ହେଇଯାଏ। ତା ଚୁଟି ବି ବହୁତ ରାଫ୍ ହେଇଯାଇଛି। ମାମୁନ, ଆସ ଆସ, ଭଲସେ ବସ, ମୁଁ ଲଗେଇଦିଏ। ଆରେ।
यहाँ मुझे दिलाओ में रहूं हो के तेरा।
ଗିଟାରଟା ଖାଇଦବୁ ନାକି?
बस इतना चाहता हूँ मैं थोड़ी। ओ खुदा, बता दे क्या लकीरों में लिखा हमने तो, हमें तो बस ये इश्क है किया। ओ खुदा।
ଆଜି 1 ଆୱାର ଚ୍ୟାଲେଞ୍ଜ। ମୁଁ କୁନୁକୁ 6ଟା 15 ହେଇଛି, 7ଟା 15 ସୁଦ୍ଧା ରେଡ଼ି କରିକି ସ୍କୁଲ ପଠେଇବି। ଆଜି କୁନୁ ସହିତ 1 ଆୱାର ଚ୍ୟାଲେଞ୍ଜ। ଦେଖନ୍ତୁ, କୁନୁ ଶୋଇଛି, ତାକୁ ମୁଁ ଉଠେଇ ପକାଏ। କୁନୁ, କୁନୁ, ଜଲ୍ଦି ଉଠ, ଆଜି 1 ଆୱାର ଚ୍ୟାଲେଞ୍ଜ ପରା। ଉଠ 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 ଉଠ, ଜଲ୍ଦି ଉଠ, ଜଲ୍ଦି ଉଠ। ତ ଟିଫିନ୍ ବନେଇବାର ଅଛି, ତୋତେ ରେଡ଼ି କରିବାର ଅଛି, ଜଲ୍ଦି ଉଠ। ଗୁଡ୍ ଗାର୍ଲ ଭଳିଆ ଉଠିଗଲା ସିଏ ବି। ଆସ ଆସ, ଜଲ୍ଦି ଆ ମାମା। ଏବେ କୁନୁକୁ ବ୍ରସ୍ କରେଇ ଦଉଛି। ସେ ଜଲ୍ଦି ବ୍ରସ୍ ହେଇଗଲା ପରେ ବାଥରୁମ୍ ଯାଇକି ଆଇବ। ଚୁଟି ବସିଗଲା କୁନୁ। ଆପେ ଆପେ ଜଲ୍ଦି କରିଦେ। ଦେଖନ୍ତୁ, ତା ଟିଫିନ୍ ପାଇଁ ମୁଁ ବ୍ରାଉନ୍ ବ୍ରେଡ଼୍ ନେଇଛି ଆଉ ସ୍ୟାଣ୍ଡୱିଚ୍ ବନେଇବି ବୋଲି। ଆଉ ମୁଁ ଏଠି ନେଇ ନେଇଛି କାକୁଡ଼ି, ବିଲାତି, ଗାଜର ଆଉ ପିଆଜ ଦେଇନି। କ'ଣ ପାଇଁ? ପିଆଜ ଟିକେ ରହିଗଲେ ସ୍ମେଲ୍ ହେଇଯାଏ, ସେ ଖାଇତେ ଖୋଜେନି। ଆଉ ମୁଁ ନେଇଛି ଏଗଲେସ୍ ବାଲା ମିଓନିଜ୍। କ'ଣ ପାଇଁ ନା ତାଙ୍କ ସ୍କୁଲରେ ନନଭେଜ୍ ଆଲାଉ ନାହିଁ। ଆଉ ଟିକେ ସସ୍ ଏଥିରେ ଆଡ଼୍ କରିବି, ଅରିଗାନୋ ଆଣ୍ଡ ଚିଲି ଫ୍ଲେକ୍ସ। ତ ଚାଲନ୍ତୁ, ମୁଁ ତାର ବନେଇ ଦିଏ, ଦେଖାଉଛି ଆପଣମାନଙ୍କୁ। ମୁଁ ଚିଜ୍ ନେଇ ନେଇଛି ଆଉ ଏବେ ଟମାଟୋ ସସ୍ ନେଇ ନେଉଛି। ଦେଖନ୍ତୁ, ମୁଁ ଟିକେ ଲୁଣ ଦେଇ ଦେଉଛି, ନହେଲେ ତାକୁ ଏସିଡ଼୍ ହେଇଯିବ। ଚାଲନ୍ତୁ, ମୁଁ ଟିକେ ଲୁଣ ବି ନେଇନେଲି। ଅରିଗାନୋ ଟିକେ ଦେଇ ଦେଉଛି। ଆଉ ଚିଲି ଫ୍ଲେକ୍ସ ଟିକେ ଦେବି। ସେ କ'ଣ ପାଇଁ ନା ରାଗ ତ ବେଶୀ ଖାଇନି। କୁନୁ, କେତେ ଦେବି? ଚିଲି ଫ୍ଲେକ୍ସ ଟିକେ ଦେଉଛି। ଟିକେ ଖାଲି ମୁଁ ଚାଟ୍ ମସଲା ଆଡ଼୍ କରୁଛି। ବହୁତ ପଡ଼ିଗଲା। ଏବେ ମୁଁ ଭଲ ଭାବରେ ମିକ୍ସ କରିଦିଏ। କରିକି ରଖୁଛି।
ତାକୁ ଏବେ ବ୍ରେଡ଼୍ ଭିତରେ ଦେଇଦେଉଛି। ଟିକେ ହାଲକା ଚିଜ୍ ତାପରେ ଦେଇଦେବି, ବେଶୀ ଚିଜ୍ ଦେବିନି। ତାକୁ ପଚାରିଦି ଚିଜ୍ ଦେବି ନା ନାହିଁ। କୁନୁ, ମୁଁ ଚିଜ୍ ଟିକେ ଦେବି? ତ ମୁଁ ଫ୍ରାଏ ପ୍ୟାନ୍ରେ ଟିକେ ବଟର୍ ଦେଇଦେଉଛି। ବଟର୍ ଦେଲା ପରେ ମୁଁ ବ୍ରେଡ଼୍ ଦେଇକି ତାକୁ, ସେ ମନା କଲା ଚିଜ୍ ଖାଇବନି, ତ ମୁଁ ଚିଜ୍ ଦେଉନି। ମୁଁ ବ୍ରେଡ଼୍ ଉପରେ ଟିକେ ଟିକେ ଏପଟୁ ବଟର୍ ଦେଇଦେଉଛି, ସେପଟେ ହେଇଆଇଲାଣି। ଦେଖନ୍ତୁ କୁନୁ ଫଏଲ୍ ପେପରକୁ କ'ଣ କରିଛି। ନୂଆ ଫଏଲ୍ ପେପର ତାକୁ କ'ଣ କରିଛି ସିଏ। ଚାଲନ୍ତୁ, ସେ ଯାହା ବି କରୁ, ତାକୁ ସେଇଥିରେ ହିଁ ମୁଁ ଦେଇକି ଆଜି ପଠେଇବି। ଏବେ ହେଇଯାଇଛି, ଫଏଲ୍ ପେପରରେ ହିଁ ଦେଇଦେଉଛି ତାକୁ। ବାସ୍, ଫଏଲ୍ ପେପରରେ ଦେଲେ କ'ଣ ହେବ ନା, ଟିକେ ଗରମ ରହିବ, ତ ତାକୁ ଟିକେ ଖାଇବା ପାଇଁ ଭଲ ଲାଗିବ। ନହେଲେ ଥଣ୍ଡା ହେଇଗଲେ ଟିକେ ସ୍ୟାଣ୍ଡୱିଚ୍ ଭଲ ଲାଗେନି। ସେଥିପାଇଁ ମୁଁ ଚିଜ୍ ଦେଲିନି। ଠିକ୍ ଅଛି, ଚାଲନ୍ତୁ, ତାର ଟିଫିନ୍ ରେଡ଼ି ହେଇଗଲା, ତାକୁ ଏବେ ରେଡ଼ି କରିବାର ଅଛି ଆଉ ସେ ଖାଇବାର ଅଛି।
ହେ ଗାଇସ୍, ତ ମୋ ମାସି ଏଇନା ମୁଣ୍ଡ କୁଣ୍ଡେଇ ଦେଉଛନ୍ତି। ସେ ମୋତେ ଡ୍ରେସ୍ ଫ୍ରେସ୍ ସବୁ ପିନ୍ଧେଇ ସାରିଲେଣି ଆଉ କ୍ରିମ୍ ପାଉଡ଼ର ତ ମୁଁ ନିଜେ ଲଗେଇଛି। ସେ ଖାଲି ମୋତେ ମାନେ ଡ୍ରେସ୍ ପିନ୍ଧେଇ ଦେଲେ ଆଉ ମୋ ଟିଫିନ୍ କରିଦେଲେ। ତ ଏଇନା ମାମା ବୋଧେ ମୋ ଟିଫିନ୍ ନେଇ ଆସିଥିବେ, କାହିଁକି ନା ମୁଁ ଟିଫିନ୍ ଆଣିବାକୁ ଭୁଲି ଯାଇଛି। ଆଉ ମୋ ମାସି ଆଜି ମୋତେ ଛାଡ଼ିତେ ଯିବେ, ଆଣିତେ ଯିବ ନା ମାସି?
I don't know.
ଆସିଲା ପରଠୁ ମୁଁ ୟାଙ୍କୁ କହୁଛି ଟିକେ ନେଇକି ମୋତେ ସ୍କୁଲରେ ଛାଡ଼, ମୋତେ ନେଇକି ଆସ, ମାନୁ ହିଁ ନାହାନ୍ତି। ଓ, ଏଇଟା ଖାଲି ଖାଲି କ'ଣ ପାଇଁ ଲାଗୁଛି? ମୁଁ ଟାଇ ଆଉ ଆଇଡେଣ୍ଟି କାର୍ଡ଼ ପିନ୍ଧି ଭୁଲି ଯାଇଛି। ତ ଫଟାକ ସେ ମାସି ନେଇ ଆସ, ସେ ବ୍ୟାଗ୍ ଭିତରେ ଅଛି। ତାପରେ ମୁଁ ରେଡ଼ି ହେଇଯିବି ପ୍ରପରଲି। ଆଉ ଟାଇମ୍ ତ ହେଇନି, 7:15। ସୋ ଯେତେ ଟାଇମ୍ ହେବ ମାସି ଆପଣଙ୍କୁ ଦେଖିଦେବ। ଇଏ କ'ଣ?
ୱାନ୍ ସାଇଡ୍ ହେଲା ବୋଧେ।
ୱାନ୍ ସାଇଡ଼୍ ହେଲା। ଆଚ୍ଛା, ଚାଲନ୍ତୁ, ମୁଁ ରେଡ଼ି ହେଇସାରେ ପ୍ରପରଲି, ତାପରେ ଦେଖାଉଛି। ହ୍ୟାଲୋ ଗାଇସ୍, ଏଇନା ମୋତେ ମାସି ଟାଇ ପିନ୍ଧଉଛି। ମାସି, କିଛି କୁହ।
ମୁଁ ବହୁତ ବିଜି। ଆଉ ଗୋଟେ ଏଇଭଳିଆ ଛୁଆକୁ ରେଡ଼ି କରିବାଟା
Oh my What do you mean?
ବହୁତ ସହଜ, ବହୁତ କୋଅପରେଟିଭ ସେ।
ଆଉ ଟିକେ ତାରିଫ, ଆଉ ଟିକେ ତାରିଫ।
ଲାଗୁଥିବ। ଝୁଟା ତାରିଫ।
ୱା।
ଏଇଟା ତା ଆଇଡେଣ୍ଟି କାର୍ଡ।
ମୁଁ ଏଠି ବହୁତ ଚମ୍ପୁ ଲାଗୁଛି।
ଚମ୍ପୁ ହେଇଯାଇଛି ପୁରା।
ଆଉ ସେ ତ ଆମ ଗେମ୍ ପ୍ରିୟ ନା, ଆଉ ଠିକ୍ ଟାଇମ୍ ସେଇ ଟାଇମ୍ ଉଠେଇଛନ୍ତି। ଚାଉଥିଲା ଆଉଥରେ ଗୋଟେ।
ଚାଲ ଚାଲ, ଜଲ୍ଦି ଖାଇଦେବୁ।
ମୁଁ ରେଡ଼ି ଗଲି, ଏଇନା ଖାଇତେ ଯାଉଛି ଭାଇ, ମୋତେ ଭୋକ ଲାଗିଛି ପ୍ରବଳ। ଆଉ ମୁଁ ୱାଚ୍ ପିନ୍ଧିନି, ୱାଚ୍ ପିନ୍ଧିଯାଏ।
କିନ୍ତୁ ସିଏ ଏବେ ଖାଇକି ଯିବ। କ୍ଷୀର ଦେଇଦେଇଛି ଆଉ ଟିକେ ବର୍ନଭିଟା ଦେଇଛି, ଟିକେ କର୍ଣ୍ଣଫ୍ଲେକ୍ସ ଦଉଛି। ଚାଲନ୍ତୁ, ତାକୁ ମୁଁ ଜଲ୍ଦି ଖୁଏଇକି ରେଡ଼ି କରିକି ପଠେଇ ଦେଉଛି। ଦେଖନ୍ତୁ, ତାକୁ ଏବେ ମୁଁ ଜଲ୍ଦି ଜଲ୍ଦି ଖୁଏଇ ଦିଏ। ଜଲ୍ଦି ଜଲ୍ଦି ଖାଇଦେ କୁନୁ। ତାପରେ ସେ ଖାଲି ବାକି ରହିଛି ତାର ସକ୍ସ ପିନ୍ଧିବ, ବୁଟ୍ ପିନ୍ଧିବ, ଚାଲିବ। ଆମର ଟିକେ ଲିପବାମ୍ ଲଗେଇ ଯିବୁ, ଡ୍ରାଏ ହେଇଯାଇଛି ଓଠ। କେତେ ଭଦ୍ର ଛୁଆ। ନିଜେ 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 ଜଲ୍ଦି ଖାଇଦିଅ, ଜଲ୍ଦି ଜଲ୍ଦି ଖାଇଦିଅ। 7:15ରେ ସେ ପୁରା ଫୁଲ୍ ରେଡ଼ି। ତାକୁ ଟିଫିନ୍ ବି ଦେଇଦେଇଛି।
ଆଉ ତାକୁ ମୁଁ ପୁରା ରେଡ଼ି କରିଦେଇଛି। ଟିଫିନ୍ ଫିଫିନ୍ ନେଇ ଖାଇକି ପୁରା ରେଡ଼ି କରିନ। ଦେଖି, କୁନୁ ଫୁଲ୍ ରେଡ଼ି। ଏବେ ଖାଲି ସ୍କୁଲ ଯିବ। ପାଣି ପିଇଯିବ ମା? ଠିକ୍ ଅଛି, ଚାଲ ଭୁକୁଲୁ।
ତୁଇ ତୁଇ ତୁଇ, ଆମେ ବାରବି ଡଲ୍।
ଟାଟା ବାଇ ବାଇ କରିଦେ।
ଟାଟା ବାଇ ବାଇ। ମୁଁ ସ୍କୁଲ ଆସିଲା ପରେ ଦେଖା ବାଇ ବାଇ।
ମୁଁ ଏଇ ବ୍ଲଗ୍ଟା ଆଜି ହିଁ ଛାଡ଼ିଦେବି।
ହଁ।
ଦେଖନ୍ତୁ, ମୁଁ ଏବେ ତାକୁ ତଳକୁ ଛାଡ଼ିବା ପାଇଁ ଯାଉଛି। କୁନୁ ରହ, ମୁଁ ଟିକେ ସ୍ଲିପର ପିନ୍ଧେ। ମୁଁ ଆଜି ତା ଅଜା ସହିତ ଯାଉଛି। ଦେ ଦେ, ଛିଡ଼େଇ ଦଉଛି ଆ। କୁନୁ ଗାଡ଼ି ପେଲି ପେଲି ଯାଉଛି। କି ସିଚୁଏସନ୍ କୁନୁର!
ଟାଟା।
Bye bye.
Bye bye.
ଧରିକି ବସ୍। ମା ଏବେ ଚାଲିଲା ତା ଶାଶୁ ଘରକୁ, ମାନେ ଗାଁକୁ। ତୁ କେମିତି ଯିବୁ ମା? କାକା ଆସୁଛନ୍ତି ଫୋର୍ ହ୍ୱିଲର ନେଇକି। ମା ପିଇସିଙ୍କ ଘରକୁ ଯିବେ, ତାପରେ ସମସ୍ତେ ସେଇଠୁ ଏକା ସାଙ୍ଗରେ ଯିବେ। ତୁ ଛାଡ଼ିବା ପାଇଁ ଯାଉଛୁ ଶାଶୁଘର? ବାଇ କର ମା। ମା, ମା, ମା ତ ଚାଲିପାରିବେ, ତାକୁ ନେଇକି ଯା। ତୁ ଆଗ ପଳେଇଲୁ ଯେ। ସବଳ ଯାଉଛି ଦୁର୍ବଳ, ନା ନା, ସରି, ଦୁର୍ବଳ ଯାଉଛି ସବଳକୁ ନେଇକି। ଶାଶୁ ଘରକୁ ଯାଉଛୁ ବୋଲି ମୁଣ୍ଡରେ ଲୁଗା। ପେଲି ପେଲି ଛାଡ଼ିଦିଏ ମାମା। Hi friends, good morning. Welcome to Madhu Anand Life. ଆଉ ଏବେ ଆପଣ ଦେଖିପାରୁଥିବେ, ମୁଁ ଘରକୁ ଆଇଲା ପରଠୁ ବହୁତ ଠକ ହେଇଯାଇଛି ବ୍ଲଗ୍ ବନେଇବାରେ। ତ 2 ଦିନକା ଭିଡ଼ିଓ ମୁଁ ଗୋଟେ ଦିନରେ ହିଁ ବ୍ଲଗ୍ରେ ଛାଡ଼ୁଛି। ଆଉ ଆଜି କ'ଣ ମାମା? ଆଜି କିଛି ନାହିଁ। ଆଜି ଆକ୍ଚୁଆଲି 9 ଦିନ, ଯେଉଁ ଛୁଆ ହେଇଥିଲା ଆମର, ନକ୍ତାଘର ହେଇଥିଲା, ଆଜି 9 ଦିନ। ତ ମା ଏବେ ବାହାରିଛନ୍ତି ଗାଁକୁ ଯିବେ ବୋଲି। ଆମେ ଯିବୁନି। କ'ଣ ପାଇଁ ନା ସେ 10 କ୍ଲାସ୍ ଛୁଆ, ତାକୁ ନେଇକି ଗଲେ ଏବେ ସେ ପାଠ ପଢ଼ିବନି, ତା ପଢ଼ାପଢ଼ି ଅଛି। ତ ମୁଁ ରହିବି। ଦେଖିବା, ଆଜି ମୁଁ 1 ଆୱାର ଚ୍ୟାଲେଞ୍ଜ କରିଥିଲି ଯେ ମୋ ଛୁଆକୁ ରେଡ଼ି କରିକି ସ୍କୁଲ ପଠାଇ ପାରିବି ନା ନାହିଁ। ତା ମା ସହିତ ଚ୍ୟାଲେଞ୍ଜ ଲାଗିଥିଲି। କ'ଣ ପାଇଁ ନା ଛୁଆ ସବୁଦିନ 7:30 ବେଳେ ସ୍କୁଲ ଯାଏ। ମୁଁ ତାକୁ ଆଜି 7:15ରେ ହିଁ ପଠାଇ ଦେଇଛି। ତା ହଁ, ରାଇଟ୍ 15ରୁ ସେ ଘରୁ ବାହାରିକି ଯାଇଛି। ତ ମୁଁ 1 ଆୱାର ଚ୍ୟାଲେଞ୍ଜ ନେଇଥିଲି ମୁଁ। ମାମା, ଜାଣିଛୁ, ଆଜି 6:15ରେ କୁନୁ ଉଠିଲା, 7:15କୁ ରେଡ଼ି ହେଇକି ଗଲା ସ୍କୁଲ, ତା ଟିଫିନ୍ ଫିଫିନ୍ ସବୁ ବନେଇକି। ତ ତାଙ୍କ ମା ଝିଅ ସବୁଦିନ ଝଗଡ଼ା ଲାଗିଯାଆନ୍ତି ଯେତେବେଳେ ସେମାନେ ଯାଆନ୍ତି। ସେ ଯାଏ ସ୍କୁଲ, ତା ମା ସହିତ ତା ଝଗଡ଼ା ହେଇଯାଏ। ତ ମୁଁ ତା ମା ସହିତ ଆଜି 1 ଆୱାର ଚ୍ୟାଲେଞ୍ଜ ତା ମା ସହିତ ନୁହଁ, ଛୁଆ ସହିତ କରିଥିଲି, ଦେଖିଥିବେ। ଆଉ ଯେଉଁମାନଙ୍କୁ ବି ମୋ ଭିଡ଼ିଓ ଭଲ ଲାଗୁଛି, ଟିକେ ଲାଇକ୍, ସେୟାର, କମେଣ୍ଟ କରିବେ, ସବସ୍କ୍ରାଇବ୍ ବି କରିବେ, ସେଇଟା ଭୁଲିବେନି। ସବସ୍କ୍ରାଇବ୍ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ପ୍ରେସ୍ କଲେ ମୁଁ ଯାହା ବି ଭିଡ଼ିଓ ଛାଡ଼ିବି ଆପଣମାନଙ୍କୁ ଦେଖିବି। ନଖରେ ବାଜିଗଲା। ଠିକ୍ ଅଛି, ଚାଲନ୍ତୁ। ମୁଁ ଏବେ ଆଜି ଡ୍ରେସ୍ ଫ୍ରେସ୍ ବି ବହୁତ କାଚିବାର ଅଛି। ୱାସିଂ ମେସିନ୍ରେ ଲୁଗା ଦେଇ ଦିଆହେଇଛି, ୱାସିଂ ମେସିନ୍ରେ ଲୁଗା କାଚିବା ଷ୍ଟାର୍ଟ ହେଇଯାଇଛି। ଆମେ ଘର ଫର ଟିକେ ସଫା କରି ପୋଛାପୋଛି।